ମୁଁ ତଳ ଦେଖେଇବି, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ନେବି। ଭାଇ, ତଳର ମାନେ ଡିମାଣ୍ଡ ଅଧିକ ବଢ଼ିଯିବ, ଡିମାଣ୍ଡ ବଢ଼ିଯିବ ତଳର। ବି ତ ମୋର ନାଁ ଅଛି, ସେମିତି କିଛି ମାନେ ଇଏ ନାହିଁ, ନାଁ ଅଛି। ଯଦି ମୁଁ ଚାହିଁବି, ମୁଁ ଭାବିବି, ମୁଁ ଚାହିଁବି, ତାହେଲେ ମୁଁ ଲଗେଇ ଆଗେ ଦେଖିବି। ଲୋକ ବଡ଼ ବଡ଼ ଦେଖିକି ସବୁ ମାନେ ଥକିଗଲେଣି, ଏବେ ଟିକେ ଛୋଟରୁ ଆରମ୍ଭ। ମୋତେ ସେ ଯାତ୍ରା କଥା କହିକି ନେଇଯାଇଥିଲେ, ନେଇଥିଲେ ମୋତେ ସେଇଠି ରିହର୍ସାଲ୍ କଥା କହିଥିଲେ। ତାପରେ ମୋତେ କହିଲେ କି ଏଇଠି ରିହର୍ସାଲ୍ କରିକି ତାପରେ ତୁମେ ଡ୍ୟାନ୍ସ କରିବ ବୋଲି। ତ ସିଏ ଏମିତି ମାନେ କହିକି ମୋତେ ସେଇଠି 3-4 ଦିନ ରଖିଥିଲେ, କିନ୍ତୁ ଲଗେଇବା ପ୍ଲାନ୍ରେ ଥିଲେ ପୁରା। ଏବେ ମୁଁ ଯେତେବେଳେ ମାନେ ସେଇଠୁ ଜାଣିଲି, ଇଏ ମାନେ କଲି, ସମସ୍ତଙ୍କୁ ପଚାରିଲି, ସେ ସବୁ କହିଲେ ନାଇଁ, ଏଇଠି ଯାତ୍ରା ଫାତ୍ରା ହୁଏନି, ଏଇଠି କେବଳ ଏଇଠି ଧନ୍ଦାବାଲି ହିଁ ରହୁଛନ୍ତି। ଏମିତି କହିବାରୁ ତ ମୁଁ ଜଣକୁ ଗୋଟେ ଭାଇଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ମାନେ କେତେ ଫୁସଲେଇ ଫାସଲେଇକି ତାପରେ ମାର୍କେଟ ଆସିବା ବାହାନା କହିକି ମୁଁ ସେଇଠୁ ଖସିକି ପଳେଇ ଆସିଥିଲି। ହଁ, ପ୍ରମାଣ ଅଛି, ପ୍ରମାଣ ଅଛି ବୋଲି ତ ମୁଁ କହୁଛି ନା। ମୁଁ କାହିଁକି ଗଣମାଧ୍ୟମ ଆଗରେ କହିଥାନ୍ତି? ଷ୍ଟେଜରେ ଏତେ ପଇସା ହୁଏନି, ଦେଖେଇଦେଲେ ବି ଲୋକ ଆଜିକାଲିକା ମାନେ ଯେମିତି ପରିସ୍ଥିତି ହେଲାଣି, 50-60 ହଜାର ଟଙ୍କାରେ ତୁମର କିଛି ଚଳିବନି। ସେଇଥିପାଇଁ ଏକ୍ସଟ୍ରା ପଇସା କମେଇବା ପାଇଁ ଏମିତି ନିଜେ ତ ଯାଇପାରିବେନି, କାହିଁକିନା ଭାଇରାଲ ହେଲେଣି। ତ ସେଇଥିପାଇଁ ସିଏ ଅଲଗା ଅଲଗା ଗାଁ ମାନଙ୍କରୁ ଛୋଟ ଛୋଟ ଝିଅମାନଙ୍କୁ ନେଇକି ଆଉ ମାନେ ନିରୀହ ଝିଅମାନଙ୍କୁ ନେଇକି ସେଇଠି ଯାତ୍ରା ନାଁ କହିକି, ଆକ୍ଟିଂ କରିବା, ଡ୍ୟାନ୍ସ କରିବା ନାଁ କହିକି ସେଇଠି ନେଇକି ଛାଡ଼ିକି ଆସନ୍ତି।